ପ୍ରଭୁପାଦ ମହାରାଜଙ୍କ ପାଖକୁ ଥରେ ଆସିଥିଲେ ଗୋଟେ ଲୋକ, କହିଲା, ମହାରାଜ କ'ଣ ନା ମୁଁ ଭଗବାନ ହେବାକୁ ଚାହୁଁଛି। ତମେ ଭଗବାନ ହେବ? ପ୍ରଭୁପାଦ ମହାରାଜ କହିଲେ, ସେ ଭକ୍ତ କହିଲେ, ମୁଁ ଆଜ୍ଞା ଭଗବାନ ହେବ, ମୋତେ ଟିକେ ଭଗବାନ କରିଦିଅ। କହିଲେ, ଆଚ୍ଛା ଭଗବାନ ହେବାକୁ ଚାହୁଁଛ, ବସ। ତ ପ୍ରଭୁପାଦ ମହାରାଜ ଦାମୋଦର ଲୀଳା ଟିକେ ଦାମୋଦର ଲୀଳା ବିଷୟରେ ସବୁ କହିଲେ ଭକ୍ତମାନଙ୍କୁ ଶୁଣୁଛନ୍ତି। ହେଲେ ଯେମିତି ବର୍ଣ୍ଣନା କଲେ, ଯଶୋଦା ମା ଦାମୋଦର ଭଗବାନଙ୍କୁ ଗୋଡ଼ଉଛନ୍ତି ପିଟିବା ପାଇଁ, ବାଡ଼ି ଧରିକିରି ଗୋଡ଼େଇ ଗୋଡ଼େଇ। ସିଏ କୃଷ୍ଣ ଆଖି ମନ୍ଥି ମନ୍ଥିକିରି ଥର ଥର ହେଇକିରି ତାଙ୍କୁ ପୁରା ଡରିଗଲେ। ଭଗବାନ କୃଷ୍ଣ ପୁରା ଡରି ଯାଇଛନ୍ତି, ଆଖିରୁ ପୁରା ଝଳ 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 ହେଇକିରି ଆଖି ଲୁହ ବାହାରୁଛି। ସେ ଆଖିରେ ଯେଉଁ କଳା ଯାକ ଲଗେଇଛନ୍ତି ମୁହଁ ସାରା ହେଇଗଲା। ସେ କୃଷ୍ଣ ମୁହଁ ସାରା ପୁରା କଳା ହେଇଗଲାଣି, ଆଖିରୁ ଲୁହ ବାହାରିକିରି, ଓହ ମାନେ ଭୟ କୁହାଇନି, ଭୟଙ୍କର ମାନେ ଭୟ, ପୁରା ଭୟଭୀତ ହେଇଛନ୍ତି ପୁରା। ଆପଣ ଦେଖନ୍ତୁ ଦାମୋଦର ଫଟୋଟା, ପୁରା ଭୟଭୀତ ହେଇଯାଇଛନ୍ତି ପୁରା ଡରିକିରି, ଯଶୋଦା ମାନଙ୍କ ବାଡ଼ି ଦେଖିକିରି, ବାପରେ ମୋତେ ବାଡ଼େଇବ ମୋ ମା, ମୋତେ ବାଡ଼େଇବ ଆଜି, ମୁଁ ବେଶୀ ଦୁଷ୍ଟାମି କାମ କଲି ନା, ଆ ଘର ତା ଘର ଯାଇକି ସବୁ ଦହି ଲହୁଡ଼ି ସବୁ ଚୋରଉଛି ନା, ମୋ ମା ମୋତେ ଆଜି ବି ବାଡ଼େଇବ, ଶାସନ କରିବ। ହଁ, ସେ ପୁରା ଭୟଭୀତ ହେଇକିରି ଓ ଅବସ୍ଥା ଖରାପ। ସେ ପ୍ରଭୁପାଦ ମହାରାଜ ଏଇଟା ବର୍ଣ୍ଣନା କରୁଛନ୍ତି, ସେ ଭକ୍ତ ଶୁଣୁଛି, ଯିଏ ଭଗବାନ ହେବି ଆସିଥିଲା ଶୁଣୁଛି, ତାର ଅବସ୍ଥା ଖରାପ ହେଲା, ମୁଁ ଭଗବାନ ହେବି ଆଇଛି, ଏ ଭଗବାନଙ୍କର ଏ ଅବସ୍ଥା, ଯଶୋଦା ମା ଗୋଡ଼େଇ ଗୋଡ଼େଇ ପିଟିବି କହୁଛନ୍ତି ତାଙ୍କୁ, ତାଙ୍କର ଏ ଅବସ୍ଥା, ମୁଁ ଆଉ କି ଭଗବାନ ହେବି? ପ୍ରଭୁପାଦ ମହାରାଜ କହିଲେ ଭଗବାନ ମୁଁ ହେବିନି, ମୁଁ ଆସିଥିଲି ଭୁଲରେ ପଳେଇ ଆସିଥିଲି। ପ୍ରଭୁପାଦ ମହାରାଜ କହିଲେ କ'ଣ ତମେ ଡରୁଛ ବା, ତମେ ଭଗବାନ ହେଲି ଆସିଥିଲ ପରା, ଡରୁଛ କାହିଁକି? କହିଲେ ନାଇଁ ମହାରାଜ, ମୁଁ ଭଗବାନ ହେବାକୁ ଚାହୁଁନି। ତମେ ଚିନ୍ତା କରନ, ମୁଁ ତମକୁ ଭଗବାନଠୁ ଆହୁରି ବଡ଼ କରିଦେବି, ମୁଁ ତମକୁ ଭଗବାନଠୁ ଆହୁରି ବଡ଼ କରିଦେବି। କହିଲେ ହଁ, ସିନ୍ କରିବ ବୋଲି ଛୋଡ଼ିବ, କିନ୍ତୁ ମୁଁ ଭଗବାନ ଆଉ ହେବିନି। କହିଲେ ଭଗବାନ ପ୍ରଭୁପାଦ ମହାରାଜ କହିଲେ ଠିକ୍ ଅଛି, ଆଜିରୁ ଜପ କର, ମନ୍ଦିରରେ ସେବା କର, ଭକ୍ତି କର, ତମେ ଭକ୍ତ ହେଇଯିବ, ଶୁଦ୍ଧ ଭକ୍ତ ହୁଅ। ଶୁଦ୍ଧ ଭକ୍ତ ଭଗବାନଠୁ ଆହୁରି ବଡ଼।